ବର୍ତ୍ତମାନ ଗୋଟେ ସମତଳ, ଯେମିତିକି ତୁମର ମୋବାଇଲ ସ୍କ୍ରିନ୍କୁ ଗୋଟେ ଆମେ କ'ଣ ଗୋଟେ ପ୍ଲେନ୍ ସର୍ଫେସ୍ ବା ସମତଳ ଭାବିଥିଲେ। ଏବେ କିନ୍ତୁ ଏଥିପାଇଁ ଆମେ ଗୋଟେ ସମତଳ ରୂପରେ ଗୋଟେ ଚିତ୍ର ନେଇଯିବା ଏଠି, କିନ୍ତୁ ବାସ୍ତବରେ ସମତଳର କୌଣସି ଚିତ୍ର ଅଙ୍କନ ହେଇପାରିବ ନାହିଁ। କାହିଁକି ତୁମେ ଅପର କ୍ଲାସ୍ରେ ଜାଣିବ, ତଥାପି ଏବେ ବି ଟିକେ ଜାଣିଦେଇଥାଅ। କାହିଁକିନା ସମତଳର କୌଣସି ସଂଜ୍ଞା ନାହିଁ, ଆଉ ଯାହାର କିଛି ସଂଜ୍ଞା ହିଁ ନାହିଁ ତାର ଚିତ୍ର ଅଙ୍କନ କେମିତି କରିବା? ଯେମିତି ବିନ୍ଦୁ କି ଏତିକି ଛୋଟିଆ ବିନ୍ଦୁରେ କଲେ ଆଉ ଟିକେ ବଡ଼ ବିନ୍ଦୁ କଲେ ସେ ବିନ୍ଦୁ ହିଁ ହେଇଯାଉଛି, କ'ଣ ତାର ସଂଜ୍ଞା ଅଛି କି? ଆମେ ବିନ୍ଦୁ କଲେ ଗୋଟେ ପଏଣ୍ଟ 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 କରି କରିଦେଉଛୁ, ନାଇଁ କି? ତ ବିନ୍ଦୁର ଚିତ୍ର ଅଙ୍କନ ସମ୍ଭବ ନୁହଁ, ସରଳ ରେଖାର ନୁହଁ, ସରଳ ରେଖାର ବି କୌଣସି ସଂଜ୍ଞା ନାହିଁ, ସରଳ ରେଖାର ଚିତ୍ର। ତାହେଲେ ତୁମେ କହିବ ଯେ ସରଳ ରେଖାର ଚିତ୍ର ଅଙ୍କନ ଯଦି ଆଉ ଏଇ ଯେ ଏଇଟା ଯୋଉ କଲୁ ଆମେ କ'ଣ ଏଇଟା ସରଳ ରେଖା ନେଇକି, ଏଇଟା ସରଳ ରେଖାର ସାଙ୍କେତିକ ରୂପ। ଏଇଟା ଏମିତି କଲେ ସରଳ ରେଖାକୁ ବୁଝିବା ପାଇଁ ଉଦ୍ଦିଷ୍ଟ। ଇଏ ସରଳ ରେଖାର ଚିତ୍ର ନୁହଁ, ସରଳ ରେଖାର ଅଙ୍କନ ହିଁ ହେଇପାରିବ ନାହିଁ। ଠିକ ଅଛି, ଠିକ ସେମିତି ଗୋଟେ ସମତଳର ଚିତ୍ର ଅଙ୍କନ ସମ୍ଭବ ନୁହଁ, କିନ୍ତୁ ଗୋଟେ ସମତଳକୁ ବୁଝିବା ପାଇଁ ଗୋଟେ ଚାଲ ଗୋଟେ ଚାରିକୋଣିଆ ଚିତ୍ରଟେ କରିଦେବା, ବର୍ଗ ଚିତ୍ର ଆୟତ। ଦେଖ ତମେ ଏଠି ଦେଖୁଛ ଗୋଟେ ପ୍ଲେନ୍ ସର୍ଫେସ୍ ଟାଇପ୍ ଗୋଟେ ବର୍ଗ ଚିତ୍ର କଲେ, ଆୟତ ଚିତ୍ର କଲେ, ଆୟତ ଚିତ୍ର, ରାଇଟ୍, ଆୟତ ଚିତ୍ର ପରେ ଦେଖାଯାଉଛି। ୟାକୁ ଏଇଠି ଗୋଟେ କୋଣ ଗଠନ କରିବା, ଠିକ ଅଛି। ଗୋଟେ କୋଣ ଗଠନ କରିଦେଲେ, ଏମିତି ଗୋଟେ କୋଣ ଗଠନ କରିଦେଲେ, ହେଲେ ଏଇ କୋଣ, ଏଇ ଯେ ପ୍ଲେନ୍ ସର୍ଫେସରେ ଏଇ ଚିତ୍ରରେ, ଏଇ ଆୟତ ଚିତ୍ରରେ ଯୋଉ କୋଣ ଗଠନ କଲେ ଏଇଠି କେତେଟା ଭାଗ ହେଲା କହିପାରିବ ଏଇ ସମତଳର? ଆକୁ କଲର କରିକି ବୁଝିବା। ଆଚ୍ଛା, ଗୋଟେ ତ କୋଣ ଗଠନ ହେଲା। ଦେଖ ଏଇ ଯୋଉ ବ୍ଲାକ୍ ଲାଇନଟା ଦେଖୁଛ ତମେ, ସେ ବ୍ଲାକ୍ ଲାଇନଟା ହେଲା ଗୋଟେ ଏଙ୍ଗେଲକୁ ସୂଚେଇଲା, ଏଙ୍ଗେଲ ଏଠି କ୍ରିଏଟ୍ ହେଲା ବୋଲି। ଆଉ ଗୋଟେ ସେ ବ୍ଲାକ୍ ଲାଇନର ଅନ୍ତର୍ଦେଶ ମାନେ ଭିତର ପଟେ ଗୋଟେ ବ୍ଲୁ କଲର କରିଦେଇଛି ମୁଁ, ସେଇଟା ହଉଛି କ'ଣ ଯେ କୋଣର ଅନ୍ତର୍ଦେଶ। ସେମିତି ବ୍ଲାକ୍ ଲାଇନର ଆଉଟ ସାଇଡରେ ଯିଏ ଅଛି ସେଟା କ'ଣ କରିଛି, ଗୋଟେ ରେଡ୍ କଲର କରିଦେଇଛି, ସେ ରେଡ୍ କଲର ହେଉଛି କୋଣର ବହିର୍ଦେଶ। ହେଲେ ଠିକ୍ ଆଉ ଥରେ ବୁଝାଏ, ଯୋଉ ବ୍ଲାକ୍ ଲାଇନଟା ହେଇଛି ସେଇଟା ହେଉଛି କୋଣ, ଯୋଉଟା ବ୍ଲୁ କଲରରେ ଆଚ୍ଛାଦିତ ହେଇଛି ଯୋଉ ଅଞ୍ଚଳଟା ସେଇଟା ହେଉଛି କୋଣର ଅନ୍ତର୍ଦେଶ, ଆଉ ଯୋଉଟା ରେଡ୍ କଲର ହେଇଛି ଦେଖାଯାଉଛି ତମକୁ ସେଇଟା ହେଲା କୋଣର ବହିର୍ଦେଶ। ତ କ୍ୱେଶ୍ଚନ କେବେ ବି ଆସିବ, ଗୋଟିଏ ସମତଳରେ କୋଣ ଗଠନ କଲେ ଉକ୍ତ ସମତଳଟି କେତୋଟି ଭାଗରେ ବିଭକ୍ତ ହୁଏ? ତିନୋଟି ଭାଗରେ ବିଭକ୍ତ ହୁଏ। ତିନୋଟି କ'ଣ କ'ଣ? ଫାର୍ଷ୍ଟ ହେଲା କୋଣ, ସେକେଣ୍ଡ ହେଲା କୋଣର ଅନ୍ତର୍ଦେଶ, ଥାର୍ଡ ହେଲା କୋଣର ବହିର୍ଦେଶ। ଠିକ ଅଛି, ଚାଲ ତାହେଲେ ନେକ୍ସଟ କଣ୍ଟେଣ୍ଟକୁ ଯିବା। ଦେଖ ସେଇଠି ଗୋଟେ ପ୍ରଶ୍ନ ଲେଖା ହେଇଛି ନା, ଗୋଟିଏ ସମତଳରେ ଅବସ୍ଥିତ ଦୁଇଟି କୋଣର ଗୋଟିଏ ସାଧାରଣ ବାହୁ, ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ଓ ସେମାନଙ୍କର କୋଣର ଅନ୍ତର୍ଦେଶର କୌଣସି ସାଧାରଣ ଅଂଶ ନଥିଲେ ସେମାନଙ୍କୁ ଡ୍ୟାସ୍ କୁହାଯାଏ। ଡ୍ୟାସ୍ ଜାଗାରେ ଗୋଟେ ମୁଁ ସ୍କୋୟାର ବନେଇ ଦେଇଛି, ରାଇଟ୍। ହେଲେ ସେ ପ୍ରଶ୍ନର ଉତ୍ତର ଆମେ ଏ ଚିତ୍ରକୁ ଦେଖିକି ବୁଝିବା। ଚିତ୍ର କରିବା ଗୋଟେ। ସେ କହିଲା କୋଣ ଦ୍ୱୟର ଦୁଇଟା କୋଣ, ଗୋଟେ ସାଧାରଣ ଶୀର୍ଷବିନ୍ଦୁ ଆଉ ଗୋଟେ ସାଧାରଣ ବାହୁ। ତାହେଲେ let's take a point, ଗୋଟେ ପଏଣ୍ଟ ନେବା। ହେଲା, ଏ ପଏଣ୍ଟରୁ ଆମେ ଗୋଟେ ରଶ୍ମି ଟାଣିଦେଲେ ଇଆଡ଼େ ଓ ଏ ରଶ୍ମି ନୀଳ ରଙ୍ଗର। ତାପରେ ଗୋଟେ ପଏଣ୍ଟ, ଏଇ ପଏଣ୍ଟରୁ ଠିକ ଓ ବି ରଶ୍ମି ଟାଣିଦେଲେ ଏଇଟା କ'ଣ ଦେଖାଯାଏ, ଅରେଞ୍ଜ କଲରର। ତାପରେ ଏଇଠୁ ଏପଟକୁ ଟାଣିଦେବା ଓ ସି ରଶ୍ମି ଭାୟୋଲେଟ୍ କଲର। ଏମିତି ଓ ସି, ଓ ବି ଆଉ ଓ ଏ ରଶ୍ମି, ତିନିଟା ରଶ୍ମି ଟାଣିଦେବା। ବର୍ତ୍ତମାନ ଏଠି କେତେଟା କୋଣ ଦେଖାଯାଉଛି ନା A O B, B O C, C O A। ଏଙ୍ଗେଲରେ ଆମେ ଯେତେବେଳେ କୋଣର ନାଁ କହିବା, କୋଣର angle A O B, angle B O C, angle C O A, right? ତିନିଟା ଏଙ୍ଗେଲ ହେଲା। ହେଲେ ସାଧାରଣ ବାହୁ କୋଉଟା ବର୍ତ୍ତମାନ? ସାଧାରଣ ଶୀର୍ଷବିନ୍ଦୁ ତମେ ତ ଜାଣିଛ ନା, ପୂର୍ବ ଭିଡ଼ିଓ ଦେଖିଥିଲ ସାଧାରଣ ବାହୁ। ଠିକ ସେମିତି ଏମିତି ଗୋଟେ ବାହୁ ଯିଏକି ସେ ଏ ଦୁଇଟା ଯାକ କୋଣ ପାଇଁ ଉଦ୍ଦିଷ୍ଟ ଥିବ। କିଏ ତାହେଲେ କହିଲେ ଦେଖିବା? ମୁଁ 100% ସିଓର ଯେ ତମେ ଓ ବି ରଶ୍ମିକୁ ହିଁ ସେଇ ସାଧାରଣ ବାହୁ କହିଥିବେ ବୋଲି, କାହିଁକି ନା you all are very very smart, right? ଠିକ ଅଛି, ଦେଖ ନା, ଏ ଯଦି ମୁଁ ଏ ଯେଉଁ ଓ I ରଶ୍ମି ଅଛି, ଏ ଓ I ରଶ୍ମିକୁ ଯଦି ମୁଁ ଏଠୁ ବାହାର କରିଦେବି ତାହେଲେ କ'ଣ ହବ? ଏଇଠି ଗୋଟେ କୋଣ ଦେଖାଗଲା କ'ଣ ଯେ BOC ଗୋଟେ କୋଣ ହେଲା। ଆଚ୍ଛା, ତାକୁ ପୁଣି ଆଣିଦେବା ଏଠିକି, ଏଇଠି ରଖିଦେବା ତା ଜାଗାରେ। ତାପରେ ଏଇ ଯେଉଁ ଉପର ଯେଉଁ ରଶ୍ମି ତାକୁ ବାହାର କରିଦେବା ଆମେ। ଏ ବର୍ତ୍ତମାନ ଏଇଠି ଗୋଟେ କୋଣ ଦେଖାଗଲା କ'ଣ? AOB, right? ହେଲେ ଏ ଦୁଇଟା ଯାକ କୋଣରେ ଗୋଟିଏ ବାହୁ ହେଲା କ'ଣ, ଯିଏକି ଉଭୟ କୋଣ ପାଇଁ ଉଦ୍ଦିଷ୍ଟ, ସେଇଟା ହେଲା କୋଉଟା? ଏ ଯେଉଁ OB ରଶ୍ମି, ଏଇଟା ହେଉଛି ସାଧାରଣ ବାହୁ, କାହିଁକିନା ଏଇ କୋଣ, ଏଇ ବାହୁଟା ହିଁ ଏଇ ଦୁଇଟା ଯାକ କୋଣ ପାଇଁ ଉଦ୍ଦିଷ୍ଟ ନୁହଁ? ଆଚ୍ଛା, ହେଲେ ବର୍ତ୍ତମାନ ଏ ଚିତ୍ରକୁ, ଏ ପ୍ରକାର ଚିତ୍ରକୁ ଆମେ କ'ଣ କହିବା ନା, ଏ ପ୍ରକାର ଚିତ୍ରକୁ ଆମେ କହିବା ସନ୍ନିହିତ କୋଣ। ସନ୍ନିହିତ କୋଣ। ତ ଆମକୁ ଆନ୍ସର ମିଳିଗଲା, ତ ସେଠି ଭରିଦେବା। ପୁନଶ୍ଚ ସେ ସଂଜ୍ଞା ଉପରେ ଫୋକସ୍ କରିବା ନା, ଏକ ସମତଳରେ ଅବସ୍ଥିତ ଦୁଇଟି କୋଣର ଗୋଟିଏ ସାଧାରଣ ବାହୁ, ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ଥିଲେ ଏବଂ ସେମାନଙ୍କର କୋଣ ଦ୍ୱାରା କୌଣସି ସାଧାରଣ ଅଂଶ ନଥିଲେ ତାହାକୁ ଆମେ ସନ୍ନିହିତ କୋଣ ବୋଲି କହିବା। ଆଚ୍ଛା, ଆଉ ଗୋଟେ ଲେଖା ହେଇଥିଲା ସାଧାରଣ କୋଣ ଦ୍ୱାରା ସାଧାରଣ ଅଂଶ। ଆଚ୍ଛା, ଏ ଯୋଉ BOC ଆଉ AOB, ଏ ଯୋଉ କୋଣ ଦ୍ୱାରା ଅନ୍ତର୍ଦେଶ ଯୋଉ ଅଛି, କୌଣସି ପାର୍ଟ କମନ ଅଛି ଉଭୟ କ୍ଷେତ୍ରରେ? କିଛି ନାହିଁ ନା। ଏଙ୍ଗେଲ AOC ରେ, ଏଙ୍ଗେଲ AOB ରେ ଯାହା ଅଛି ସେ ଏଙ୍ଗେଲ BOC ର ଉପାଦାନ ହେଇନଥିବ, ଆଉ ଏଙ୍ଗେଲ BOC ରେ ଯୋଉ ଉପାଦାନ ଗୁଡ଼ିକ ଅଛି, ଯାହା ବି ଅଛି, ସେ AOB ରେ ହେଇପାରିବ ନାହିଁ। ତେଣୁକରି ଏଠି କିଛି କମନ ଫ୍ୟାକ୍ଟର ହିଁ ନାହିଁ। ଠିକ ଅଛି, ମନେ ରହିଲା ସନ୍ନିହିତ କୋଣ କାହାକୁ କୁହାଯାଏ? ପରୀକ୍ଷାରେ ପଡ଼େ ଏଇଟା, ସଂଜ୍ଞା ସହ ଚିତ୍ର, ଚିତ୍ର ସହ ସଂଜ୍ଞା, ଇନଫ୍ୟାକ୍ଟ ଚିତ୍ର ସହ ସଂଜ୍ଞା ଦେଖ, ସଂଜ୍ଞା ଲେଖି ଦେଖାଅ, 4 ମାର୍କର ପ୍ରଶ୍ନ। ଠିକ ଅଛି, ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ଚାଲ ନେକ୍ସଟ ଭିଡ଼ିଓକୁ ଯିବା, ନେକ୍ସଟ କାଳାଂଶକୁ ଯିବା।